ବାହାରେ ପ୍ରବଳ ଖରା, ନିଆଁ ଝାଇଁ ବହୁଛି, ଝାଳ ବହୁତ ବୁଡ଼ୁଛି, ଦେହ ଦୁର୍ବଳ ଲାଗୁଛି। ଏଇ ଟାଇମ୍ରେ ସମସ୍ତେ ଭାବନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇବାଟା ଦେହ ପାଇଁ ଭଲ, ଶୋଷ ମେଣ୍ଟିବ, ଏନର୍ଜେଟିକ୍ ଲାଗିବ। କିନ୍ତୁ ଆପଣମାନେ ଜାଣିଛନ୍ତି କୋଲ୍ଡ ଡ୍ରିଙ୍କସ୍ ଦେହ ପାଇଁ କେତେ ଖରାପ। ତ ତା ବଦଳରେ ଆଉ କ'ଣ ପିଇବେ? ପଇଡ଼। ପଇଡ଼ ପାଣିରେ ଆପଣଙ୍କର ମଲ୍ଟି ମିନେରାଲ୍ସ ଅଛି, ମଲ୍ଟି ଭିଟାମିନ୍ସ ଅଛି, ଆଣ୍ଟି ଅକ୍ସିଡେଣ୍ଟ ଅଛି। ତ ଆପଣମାନେ ପଇଡ଼ ପାଣି ଡାଇବେଟିସ୍ ଥାଉ କି ନଥାଉ ପିଇପାରିବେ। କିନ୍ତୁ ଯଦି କିଡ଼ନୀ ପ୍ରୋବ୍ଲେମ୍ ଅଛି, ତାହେଲେ ପଇଡ଼ ପାଣି ପିଇପାରିବେ ନାହିଁ। ତ ସମସ୍ତେ ଟ୍ରାଏ କରନ୍ତୁ ପଇଡ଼ ପାଣି ପିଇବା ପାଇଁ। କିନ୍ତୁ କେଉଁ ଟାଇମ୍ରେ ପଇଡ଼ ପାଣି ପିଇବେ ସୋ that ଆପଣଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ ମିଳିବ? ପ୍ରତିଦିନ ସକାଳ ଆପଣ ପଇଡ଼ ପାଣିରୁ ଆରମ୍ଭ କରନ୍ତୁ। ସକାଳେ ନିଦରୁ ଉଠି ପଇଡ଼ ପାଣି ଗୋଟେ ଗ୍ଲାସ୍ ପିଅନ୍ତୁ, ଦେଖିବେ କେତେ ଏନର୍ଜି ମିଳିବ, ଦେହ ଫ୍ରି ରହିବ, ହାଇଡ୍ରେସନ୍ ମେଣ୍ଟେନ୍ ହେବ। Thank you.